କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରାଠାରେ ଥିବା ସକାଳର ଚାହାଖଟି ଓ ଅଭିଷେକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସମାଜସେବୀ ଓ ସାମ୍ବାଦିକ ଟୁନା ଜେନାଙ୍କ 40ତମ ଜନ୍ମଦିବସ ସକାଳର ଚାହାଖଟିର ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନିଗମ କଲେଜର ପରିଚାଳନା ନିର୍ଦ୍ଦେଶକ ମନୋଜ କୁମାର ସାମନ୍ତରାୟ, ବିରଜା ଟିଭିର ମୁଖ୍ୟ ସମ୍ପାଦକ କୈଳାସ ଚନ୍ଦ୍ର ମୁଦୁଲି, ଭାବତୀର୍ଥ ନାୟକ, କାନନ ବିହାରୀ ନାୟକ ପ୍ରମୁଖ ଯୋଗଦେଇ ଟୁନା ଜେନାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ସର୍ବଶେଷରେ ଅଗ୍ରଣୀ ସମାଜସେବୀ ସଂସ୍ଥା ଅଭିଷେକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଅମୂଲ୍ୟ ବାରିକ, ବାବାଜୀ ସାହୁ, ଅନିଲ ମହାନ୍ତି, ବିଜୟ ଜେନା, ହେମନ୍ତ ସାହୁ, ପ୍ରଦୀପ୍ତ ଦାସ, ରମେଶ ବେହେରା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବିଭୂତି ତରାଇ, ସତ୍ୟରଞ୍ଜନ ଦାସ ମହାପାତ୍ର, କରିମ ଶାହ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।